ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ଗୋଟେ ପୁରୁଣା ମଡ଼େଲର ବ୍ଲାଉଜ ଷ୍ଟିଚିଂ କରିବା। ଦେଖନ୍ତୁ, ମାନେ ପଛ ପିଠି କଭର ହେଇଥିବ, ଆଗ ଭି ବେକ ଆଉ କ୍ୟାପ୍ ହେଇକି ତିଆରି କରାଯିବ ସୁନ୍ଦର ଭାବରେ ପୁରୁଣା ମଡ଼େଲର ବ୍ଲାଉଜ ବନେଇକି କଭର ପିଠି ବାଲା ଭି ବେକ ବ୍ଲାଉଜ। ଦେଖନ୍ତୁ କେମିତି ଆଜି ଷ୍ଟିଚିଂ କରିବା ଆମେ। ଏଗୁଡ଼ା ହେଲା ତାର ସବୁ କ୍ୟାପ୍। ସାଇଜ୍ କରି ଥୋଇଦେବା, ଯେମିତି ବଡ଼ ସାନ ସବୁ ଆଗେ ଆମେ ସାଇଜ୍ କରି ରଖିବା। ଦେଖନ୍ତୁ, ଏଟା ବିନା ଅସ୍ତ୍ର ବାଲା, ଅସ୍ତ୍ର ପଡ଼ୁନି। ଦେଖନ୍ତୁ, ଆଉ ଉଲ୍ଟା ସୁଲଟା କିଛି ବି ନାହିଁ, ଯେମିତି ଆମେ ପାଇଲେ ସେ ତିଆରି କରିପାରିବା। ଏବେ ଦେଖନ୍ତୁ, ଏଇଟା ହେଲା ଆମର ବାଁ ପଟ, ଏଇଟା ହେଲା ଡାହାଣ ପଟ। ଏବେ ଆସନ୍ତୁ ଆମେ ଆକୁ ଷ୍ଟିଚିଂ କରିବା। ପୁରା ସମାନ ଭାବରେ ଯେମିତି ରହିବ, ଆଗ ପଛ ହେଇ ରହିବନି, କାଜ ବଟମ୍ କେମିତି ଲାଗିବ ମୁଁ ଆଜିର ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ, ଆକୁ ଆ ଉପରକୁ ପକାଇଦେବା, ତାପରେ ଷ୍ଟିଚିଂ ଆରମ୍ଭ କରିବା। ଦେଖନ୍ତୁ, ଏଇ ସିଲେଇଟାକୁ ଆମେ ଯେତିକିରେ ମାରିଲେ ବା ଯେତିକି 1/4ରେ ସିଲେଇ କଲେ, ମେସିନ୍ର ପାଦି ସାଇଜ୍ରେ ଆମେ ଆକୁ ସିଲେଇ କଲେ, ଯେଉଁ 1/4ରେ ସିଲେଇ କଲେ ତାର ଏପଟଟାକୁ ମଧ୍ୟ ଆମେ ସେଇଭଳି ସିଲେଇ କରିବା। ଯେତିକି ନେଇଛେ ସେତିକି ଠିକ୍ ମେସିନ୍ର ସାଇଜ୍ରେ ଆମେ ପାଦି ସାଇଜ୍ରେ ଆମକୁ ସିଲେଇ କରିବା। ଖୁବ୍ ବଡ଼ ସାନ କରିବା ନାହିଁ। ଏପଟେ ଯେତିକି ସିଲେଇ କରିଥିବା ଆମେ ସେତିକିରେ ଆକୁ ସିଲେଇ କରିବା। ସବୁବେଳେ ମୁଁ କହିଛି 1/4ରେ ସିଲେଇ କରିବେ, ମେସିନ୍ର ପାଦି ସାଇଜ୍ରେ ସିଲେଇ କରିବେ। ପାଦିଟା ଆମର ହେଉଛି 1/4 ସିଲେଇ, ୱାନ୍ ମାନେ ଗୋଟେ ଭାଗରୁ ଚାରି ଭାଗ, ଗୋଟେରୁ ଚାରି ଭାଗ ଯେତିକି ପଡ଼ିବ, ଆମର ପାଦିର ସାଇଜ୍ଟା ସେତିକି ଅଛି। ଆମେ ସେଇ ସାଇଜ୍ରେ ସିଲେଇ କଲେ ଆମେ ଠିକ୍ 1/4ରେ ଆମେ ସିଲେଇ କରିପାରିବା। ଦେଖନ୍ତୁ, ଆମର ଦୁଇଟା ଯାକ ମାନେ ସମାନ ଅଛି କି ନାହିଁ ଦେଖିଦେବା। ଏବେ ଦେଖନ୍ତୁ, ପୁରା ରାଇଟ୍ ସମାନ ପୁରା ହେଇଯାଇଛି, ଆଉ ଟିକେ ବି ଏପଟ ସେପଟ ହେଇନାହିଁ। ଦେଖନ୍ତୁ, ସମାନ ଅଛି। ତାହେଲେ ଏବେ ଆସନ୍ତୁ ଆଉ ଦୁଇଟା ଡାଟ୍ ମାରିବା। ଏପଟେ ଗୋଟେ ଆଉ ସେପଟେ ଗୋଟେ ଡାଟ୍ ମାରିବା ସମାନ କରିକି। ଡାଟ୍ ଯେମିତି ମାରି ମଧ୍ୟ ସେଇଭଳି ମାରିବା, ସେତିକିରେ ମାରିବା, ସମାନ କରିକିରି ଡାଟ୍ ମାରିବା। ଦେଖନ୍ତୁ, ଆମର କ୍ୟାପ୍ ଦୁଇଟା କେମିତି ତିଆରି ହେଇଯାଇଛି। ଆମ କ୍ୟାପ୍ ଦୁଇଟା ତିଆରି ସରିଯାଇଛି। ହେଲେ ଏବେ ଚାଲନ୍ତୁ ଆ ସହିତ ଆମର ସେଟିଂ କରିବା। ଏସପଟି କହନ୍ତି, ଏ ପଟି ସହିତ ଆମେ ଜଏନ୍ କରିବା। କ୍ୟାପ୍ଟି ଆମର ଠିକ୍ ଭାବରେ ସେଟିଂ ହେଇଯାଇଛି। ଏବେ ଆଧିରେ ଆମେ ଉପରେ ଗୋଟେ ଚାପ ସିଲେଇ ଦେଇଦେବା। କପଡ଼ା ଗୁଡ଼ିକ ସବୁ ଏ ପଟକୁ ରହିବା, ବାହାର ପଟକୁ ସବୁ ରହିକି ସିଲେଇ କରାଯିବ। ପଟି ମଧ୍ୟ ଆ ସହିତ ଜଏନ୍ କରିଦେବା। ବେସ୍ ପଟିକୁ ବିଲକୁଲ ଟାଣିବେ ନାହିଁ, ଏଇ ପଟିକୁ ଟିକେ ସ୍ଲାଇଡ୍ ଟାଣି ଧରିକିରି ବସେଇବେ। ବେସ୍ ପଟି ଆମର କ୍ରସ୍ କଟିଂ ରହୁଛି, ଯଦି ଆମେ ଟାଣିଦେବା ତାହେଲେ ସେଇଟା ବଡ଼ ହେଇଯିବ, ବହୁତ ବଳିବ।
ଭି ପଟି ବା ବ୍ୟାଣ୍ଡ ପଟି କହନ୍ତି। ଆକୁ ମୁଁ ଚାରିଟା ନେଇଯାଇଛି। ଦେଖନ୍ତୁ, ଦୁଇ ଦୁଇଟା ଲେଖା ଆମେ ସିଲେଇ ଲଗେଇବା। ଦୁଇ ଦୁଇଟା ଚାରିଟା ମୁଁ ନେଇଛି। ଏବେ ଆକୁ ସିଲେଇ କରିଦେବା। ସେ 1/4ରେ ସିଲେଇ ହିଁ କରିବେ, ବଡ଼ ସାନ କରି ସିଲେଇ କରିବେ ନାହିଁ। ଦେଖନ୍ତୁ କେମିତି 1/4ରେ ସିଲେଇ କରାଯାଉଛି। ଆମର ପାଦି ସାହାଯ୍ୟରେ ସିଲେଇ କରାଲେ, ପାଦି ସାହାଯ୍ୟରେ ସିଲେଇ କରିବା ଆମ 1/4ର ସିଲେଇ ବୋଲି କୁହାଯାଇଥାଏ। ଦେଖନ୍ତୁ, ପାଦି ଯେଉଁ ସାଇଜ୍ରେ ରହୁଛି, ସେଇ ସାଇଜ୍ରେ ସିଲେଇ ନେବେ। ସିଲେଇ ଆଦୌ ବଙ୍କା ହେବନି କି ଅସୁବିଧା ହିଁ ହେବନି। ଦେଖନ୍ତୁ, ପୁରା ସମାନ ଭାବରେ ସିଲେଇ ରହିବ। ତାକୁ ଆମେ 1/4 ସିଲେଇ ବୋଲି ଆମେ କହିଥାଉ। ରହିଛି। ଏବେ ଆମେ ଏ ଦୁଇଟା ଆମର ଦେଖ ସମାନ କରାଯାଇ ସିଲେଇ କରାଯାଇଛି। ଏବେ ଆସନ୍ତୁ ଆମେ ଲଗେଇବା, ଆ ସହିତ ଆମେ ଜଏଣ୍ଟ କରିବା। ଆଉ କେମିତି ଜଏଣ୍ଟ କରିବା ଦେଖନ୍ତୁ। ଜଏଣ୍ଟ କରିବା ଦେଖନ୍ତୁ। ଆଉ ଉପରକୁ ପକେଇ ରଖିବେ ଏମିତି, ତାପରେ ଭାଙ୍ଗିକିରି ଆ ଭିତରେ ପୂରେଇ ଦେବେ। ତା ସହିତ ଏଟାକୁ ଓଲଟେଇ ଦେବେ। ଜଏଣ୍ଟ କରି ତିନି ମୁଣ୍ଡକୁ ଧରି ସିଲେଇ କରିବେ। ଏଭଳି ସିଲେଇ କରିନେବେ। କେବଳ ପାଇଁ ସେ ପାଦି ସାଇଜରେ ସିଲେଇ କରିବେ। ମନେ ରଖିବେ, କେବେ ଭୁଲିବେ ନାହିଁ। 1/4ର ସିଲେଇ, ଯେଉଁଟାକୁ ଆମର ପାଦି ସାଇଜ୍ କହନ୍ତି, ସେଟାକୁ 1/4ର ସିଲେଇ ବୋଲି ଆମେ କହିଥାଉ। ତେଣୁକରି କେବେ ଭୁଲିବେନି, ସବୁବେଳେ ପାଇଁ 1/4ର ସିଲେଇ କରିବେ, ସିଧା ସିଲେଇ ପାଇବେ। ନୂଆ ନୂଆ ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସ। ଦେଖନ୍ତୁ, ବାହାର କରିବା ତା ଭିତରୁ। ସିଲେଇ କରିବା। ରହିଲା କି ନାହିଁ? ଏବେ ଦେଖନ୍ତୁ, ଆମର ବେଣ୍ଡ ପଟିର ପଏଣ୍ଟ ସହିତ ଏ ପଏଣ୍ଟ ପୁରା ସମାନ ରହିଛି। ଦେଖନ୍ତୁ, ତା ସହିତ ଇଏ ପଏଣ୍ଟ ମଧ୍ୟ ସମାନ ରହିଛି। ପଏଣ୍ଟ ପଏଣ୍ଟ ପଡ଼ିକି ରହିଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ସମାନ ହେଇକି ରହିଛି, ବଡ଼ ସାନ ହେଇନାହିଁ। ଏମିତି ସମାନ କରି ସିଲେଇ କରି ସୁନ୍ଦର ଭାବରେ। ତା ସହିତ ଆମେ ଚାଲନ୍ତୁ କାଜ ପଟି ଓ ବଟନ ପଟି ବସେଇବା। ଆମର ଏଇଟା ହେଲା କାଜ ପଟି, ଟିକେ ଅଧିକ ଚଉଡ଼ା କରି କଟାଯାଇଛି। ଆମେ ଆଗେ ଟିକେ ସେଗୁଡ଼ି ଭାଙ୍ଗିକିରି ସିଲେଇ କରିନେବା। ଆମେ ବଟମ୍ ଯଦି କରାଯିବ, ତାହେଲେ ବାଁ ପଟରେ ଆମେ କାଜପଟି ରଖିବା, ଆଉ ହୁକ ପଟି ଯଦି ହୁକ ଲାଗିବ, ତାହେଲେ ଡାହାଣ ପଟରେ ହୁକ କାଜପଟି ରହିଥାନ୍ତା। ତେଣୁକରି ଏବେ ଆମେ ବାଁ ପଟରେ କାଜପଟିକି ବସେଇବା। ତାହେଲେ ଦେଖନ୍ତୁ, ଆମର ତଳ ପଟଟା ଯେହେତୁ ଫିକ୍ସ ସିଲେଇ କରାଯାଇଛି, ଆମେ ୟାକୁ ଏମିତି ଟିକେ ମୋଡ଼ିକିରି ଧରି ନେବା। ଧରିନେଲେ ଆମର ବି ସେମିତି ଫିକ୍ସ ହେଇ ରହିଗଲା। ଯେମିତି ଫିକ୍ସ ହେଇ ରହିଥିଲା, ସେମିତି ମଧ୍ୟ ଫିକ୍ସ ହେଇ ରହିଗଲା।
ସିଲେଇ ସରିଯାଇଛି। ଆଉ ଗୋଟେ ସିଲେଇ ଦେଖନ୍ତୁ, କେମିତି ପାଦିକୁ ଲକ୍ଷ୍ୟ କରି ସିଲେଇ କରାଯାଉଛି। ଦେଖନ୍ତୁ, ଆଉ ଗୋଟେ ସିଲେଇ ସେଇଭଳି 1/4ରେ ସିଲେଇ କରିବେ ପାଦିକୁ ଲକ୍ଷ୍ୟ କରି। କପଡ଼ା ନେଇଯାଇଛି ବଟମ୍ ପଟି ପାଇଁ। ଏପଟ ଯେହେତୁ ଆମର ଫିକ୍ସ କରାଯାଇ ଡବଲ ସିଲେଇ ହେଇଯିବ। ସବୁ ସମାନ ଭାବରେ ରହିଯାଇଛି। ଦେଖନ୍ତୁ, ଠିକ୍ ପଏଣ୍ଟ ଟୁ ପଏଣ୍ଟ ପଡ଼ିଛି ଆଉ ଠିକ୍ ସମାନ ଭାବରେ ମଧ୍ୟ ରହିଛି। ଏବେ କାଜ ପଟି, ବଟମ୍ ପଟି ଆମର ଲାଗିଗଲା। ଏଟା ଭି ହେଇ କଟାଯାଇଛି। ତା ସହିତ ପଛଟା ଆମର କଭର ପିଠି ବାଲା ମୁଁ କହିଥିଲି। ଦେଖନ୍ତୁ, କେମିତି କଭର ହେଇ ପିଠି କଟାଯାଇଛି। ତା ସହିତ ମାନେ ଆଗ ପଟ ପଛ ଲାଗିବ ଆଉ ବେକ ମଧ୍ୟ। ଏଇଟା ହେଉଛି ଆମର ପୁରୁଣା କାଳିଆ ବ୍ଲାଉଜ। କେମିତି କଭର ପିଠି ବାଲା କରି। ଏବେ ତ ସମସ୍ତେ ସରୁ ପିଠି ପିନ୍ଧୁଛନ୍ତି। ଏବେ ସମସ୍ତେ ଆମର ସରୁ ପିଠି ପିନ୍ଧୁଛନ୍ତି। କିନ୍ତୁ ହେଉଛି ଜଣେ ମା ଆମର ଦେଇଛନ୍ତି, ସେ ନେବେ କଭର ପିଠି ବାଲା ବ୍ଲାଉଜ। ବହୁତ ସୁନ୍ଦର ଲାଗିବ ପିନ୍ଧିଲେ। ଓଲ୍ଡ is gold. ଯେତେ ପୁରୁଣା ଜିନିଷ ସେତେ ଭଲ ଲାଗିବ ପିନ୍ଧିବା ପାଇଁ। ତେଣୁ ଏ ବ୍ଲାଉଜକୁ ପିନ୍ଧନ୍ତୁ ତିଆରି କରିକିରି, କେତେ ସୁନ୍ଦର ଲାଗିବ, ତାପରେ ମୋତେ କହିବେ। ଦେଖନ୍ତୁ, ଏଇଟା ପିଠି ପଟ, ଏଇଟା ହେଉଛି ତାର ବ୍ୟାକ୍ ପଟର ଡିଜାଇନ୍। ଦେଖନ୍ତୁ ପଛଟା, ପଛ ସହିତ ଆମେ କେମିତି ଆଗଟା। ହାଇନେକ୍ ବେକ ନୁହେଁ, ଏଇଟା ହେଲା ଭି ନେକ୍ ବେକ। ପୁରୁଣା ମଡ଼େଲର ବ୍ଲାଉଜ ଦେଖନ୍ତୁ। ଏଇଟା ହେଲା ଆମର ଭି ନେକ୍, କେମିତି ଭି କରାଯାଇଛି, ଏଇଟା ହେଲା ଭି ନେକ୍ ବ୍ଲାଉଜ। ଏଇଟା ଆମର ହାଇନେକ୍ ନୁହେଁ, ହାଇନେକ୍ ଭଳି ଦେଖିବା ପାଇଁ, କିନ୍ତୁ ହାଇନେକ୍ ନୁହେଁ, ଏଇଟା ହେଉଛି ଭି ନେକ୍ ବ୍ଲାଉଜ। ଦେଖନ୍ତୁ, ସମ୍ପୂର୍ଣ୍ଣ ତ ସମ୍ଭବ ନୁହେଁ ଦେଖେଇବା, ମୁଁ ଯେତିକି ଷ୍ଟିଚିଂ କରି ଦେଖେଇଲି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଏ ବ୍ଲାଉଜ ତିଆରି କରି ପିନ୍ଧିଲା ପରେ କ'ଣ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଜୟ ଜଗନ୍ନାଥ, ନମସ୍କାର।